ଦକ୍ଷିଣରେ ଗୋଟିଏ ପର୍ଯ୍ୟାୟରେ ହେବ ତାମିଲନାଡୁ ବିଧାନସଭା ନିର୍ବାଚନ। 23ରେ 234 ଆସନ ପାଇଁ ହେବ ମତଦାନ। 4023 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟି 67 ଲକ୍ଷରୁ ଅଧିକ ଭୋଟର। ଦ୍ରାବିଡ ମଡେଲ ସହ ହ୍ୟାଟ୍ରିକ୍ ପାଇଁ ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ କ୍ଷମତାକୁ ଫେରିବାକୁ ଜୋରଦାର କ୍ୟାମ୍ପେନ୍ କରିଛନ୍ତି। ସେପଟେ ବିଜେପି ସହିତ ମେଣ୍ଟ କରି ପ୍ରମୁଖ ବିରୋଧୀ ଦଳ ଏଆଇଏଡିଏମ୍କେ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଲଢ଼େଇ କରୁଛି। ତେବେ ଆକ୍ଟରରୁ ପଲିଟିସିଆନ୍ ହୋଇଥିବା ଥାଲାପତି ବିଜୟଙ୍କ ଏଣ୍ଟ୍ରି ଉପରେ ରହିଛି ସମସ୍ତଙ୍କ ନଜର। କୋଲାଥୁର ଆସନରେ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ ନିର୍ବାଚନ ଲଢୁଥିବା ବେଳେ ଦୁଇଟି ଆସନ ତ୍ରିଚି ଏବଂ ପେରାମ୍ବୁରରୁ ଟିଭିକେ ମୁଖ୍ୟ ବିଜୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଆଇଡିଏମ୍କେ ମୁଖ୍ୟ ଇପିଏସ୍ ଇଟାପଟି ଆସନରୁ ନିର୍ବାଚନ ଲଢୁଛନ୍ତି। ଡିଏମ୍କେ ସହିତ କଂଗ୍ରେସ ଏବଂ ଏଆଇଡିଏମ୍କେ ସହିତ ବିଜେପି ମଧ୍ୟରେ ସବୁବେଳେ ସିଧାସଳଖ ଲଢ଼େଇ ହୋଇ ଆସିଛି। ଏଥର କିନ୍ତୁ ତ୍ରିମୁଖୀ ଲଢ଼େଇ ଦେଖିବା ତାମିଲନାଡୁ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଆଶୁତୋଷ, ତାମିଲନାଡୁରେ ରୋଚକ ଲଢ଼େଇ ରହିଛି, ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ବିଶେଷ କରି ବିଜୟଙ୍କ ଏଣ୍ଟ୍ରି କ'ଣ ପ୍ରଭାବ ପକାଉଛି, ସମୀକରଣ କ'ଣ ବଦଳୁଛି, ତା ଉପରେ ନଜର ରହିବ ଆଶୁତୋଷ।
ଦେଖନ୍ତୁ ସୁନିତା, ଆପଣ ବହୁତ ଭଲ ପ୍ରଶ୍ନରୁ ଆରମ୍ଭ କଲେ ଡିସ୍କସନ୍। ଥାଲାପତି ବିଜୟ ଯିଏକି ହେଉଛନ୍ତି ଟିଭିକେର ଚିଫ୍, କିଛି ସମୟ ପୂର୍ବରୁ ସେ ତାମିଲନାଡ଼ୁରେ ଗୋଟିଏ ଷ୍ଟେଟମେଣ୍ଟ ଦେଇ ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଥାଲାପତି ବିଜୟଙ୍କର କହିବା କଥା ଯେ ଟିଭିକେର ଚିଫ୍, ତାଙ୍କର କହିବା କଥା ଯେ ଏଇ ନିର୍ବାଚନରେ ଡିଏମ୍କେ ଏବଂ ବିଜେପି ଏଇ ଦୁଇଟି ପଲିଟିକାଲ ପାର୍ଟିର ସାଣ୍ଠଗାଣ୍ଠ ରହିଛି। ଆପଣ ଡିଏମ୍କେ ଏବଂ ବିଜେପିର ଯେଉଁ ବିରୋଧାଭାସ ରହିଛି, ଯେଉଁଭଳି ଭାବରେ ସେମାନେ ନିର୍ବାଚନ ପ୍ରଚାର କରୁଛନ୍ତି, ସେଟା ସମସ୍ତଙ୍କୁ ଜଣା। ତାପରେ ଆମେ ଯଦି ଦେଖିବା, ଷ୍ଟାଲିନ୍ ଯେଉଁଭଳି ଭାବରେ ଆଖୁ ରସ ପିଇବା ଠାରୁ ଆରମ୍ଭ କରି, ଭୋଟରଙ୍କ ସାଙ୍ଗରେ ନାଚିବା ଠାରୁ ଆରମ୍ଭ କରି, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଯେଉଁଭଳି ଭାବରେ ସମନ୍ୱୟ ରକ୍ଷା କରି ନିଜ ସରକାରର ଯେଉଁ ଉପଲବ୍ଧି ସେଟାକୁ ଲୋକଙ୍କୁ ଜଣେଇ ହଉ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। କିନ୍ତୁ କିଛିଟି ଏକ୍ସପର୍ଟ କହୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ଟିକେ ଆଣ୍ଟି ଇନକମ୍ବେନ୍ସି ଭୋଟ ରହିଛି, ଯେଉଁଟାର କି ଫାଇଦା ହୁଏତ ଥାଲାପତି ବିଜୟ ନେଇପାରନ୍ତି। କିନ୍ତୁ ଏକଟି ଥାଲାପତି ବିଜୟ କହୁଛନ୍ତି ଯେ ବିଜେପି ଏବଂ ଡିଏମ୍କେ ଭିତରେ ସାଣ୍ଠଗାଣ୍ଠ ରହିଛି। କଂଗ୍ରେସ ଆଉ ଡିଏମ୍କେର ଯେଉଁ ଆଲାଏନ୍ସ ରହିଛି ତାମିଲନାଡ଼ୁ ପଲିଟିକ୍ସରେ, ଯେଉଁଠିକି ପେରିୟାରଙ୍କୁ ନେଇକିରି ପୁରା ଯେଉଁମାନଙ୍କର ଇଣ୍ଟେଲେକ୍ଚୁଆଲ ଗୁରୁ ହେଉଛନ୍ତି ଡିଏମ୍କେର ପେରିୟାର ଏବଂ କରୁଣାନିଧି ଯେଉଁଭଳି ଭାବରେ କାର୍ଯ୍ୟ କରିଥିଲେ ବା ଷ୍ଟାଲିନ୍ ଯେଉଁଭଳି ଭାବରେ କାର୍ଯ୍ୟ କରିଆସିଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଡିଏମ୍କେ ଏବଂ କଂଗ୍ରେସର ଆଲାଏନ୍ସ ସେମାନେ ନିର୍ବାଚନ ଜିତିବାଟା ଏକ୍ସପର୍ଟମାନେ କହୁଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ଆଗୁଆ ଅଛନ୍ତି। କିନ୍ତୁ ତାମିଲନାଡ଼ୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ଯେଉଁଭଳି ଭାବରେ କ୍ୟାମ୍ପେନ୍ କରିଛନ୍ତି, ୟଙ୍ଗ ଲିଡରସିପ୍କୁ ସେଠାରେ ଟିକେଟ୍ ଦିଆଯାଇଛି, ସଂଗଠନ ବହୁତ ଭାବରେ ମଜବୁତ ହେଇଛି, ପର୍ଟିକୁଲାରଲି ଓମେନ୍ ରିଜର୍ଭେସନ୍ ବିଲ୍ କୁ ନେଇ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କ୍ୟାମ୍ପେନ୍ କରିଥିଲେ, ତାର ଫାଇଦା ଏଥର ବିଜେପି ନେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରୁଛି ଏବଂ କିଛିଟା ତାର ଭୋଟ ପରସେଣ୍ଟେଜ ବଢ଼ିବାର ରହିଛି। କିନ୍ତୁ ଜେନେରାଲି ଏକ୍ସପର୍ଟ ମାନେ କହୁଛନ୍ତି ଯେ ଡିଏମ୍କେ ଏବଂ କଂଗ୍ରେସ ଆଲାଏନ୍ସ ଏବଂ ଯେତେ କମ୍ ରହିଛି ଆଣ୍ଟି ଇନକମ୍ବାନ୍ସି ଭୋଟ ଷ୍ଟାଲିନଙ୍କ ବିରୁଦ୍ଧରେ ଏବଂ କରୁଣାନିଧିଙ୍କର ଲିଗାସିକୁ ଯେଉଁଭଳି ଭାବରେ ଷ୍ଟାଲିନ୍ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମେ 4 ତାରିଖରେ ହୁଏତ ଡିଏମ୍କେ ଏବଂ କଂଗ୍ରେସ ଆଲାଏନ୍ସ ତାମିଲନାଡ଼ୁ ନିର୍ବାଚନରେ ଆଗୁଆ ଯାଇପାରେ। ଆଜି ଯେଉଁଭଳି ଭାବରେ ଥାଲାପତି ବିଜୟ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଡିଏମ୍କେ ଆଉ ବିଜେପି ଭିତରେ ସାଣ୍ଠଗାଣ୍ଠ ଅଛି, ଏଟା ପଲିଟିକାଲ ପଣ୍ଡିତ ମାନେ କହୁଛନ୍ତି ଏଟା ହୁଏତ ତାଙ୍କର ଫ୍ରଷ୍ଟ୍ରେସନ୍। ଥାଲାପତି ବିଜୟ ଯେଉଁଭଳି ଭାବରେ ଜନସମୁଦ୍ର
ନିହାତି ଏଇ ତ୍ରିମୁଖୀ ଲଢ଼େଇ ଉପରେ ନଜର ରହୁଛି ତାମିଲନାଡୁରେ। ଧନ୍ୟବାଦ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।